ସନ୍ଧ୍ୟାରାଣୀ ପ୍ରଧାନ, ଏଇ ଗାଁର ଝିଅ। ଆଜି ଯଜ୍ଞ ହେଉଛି ଆମ ଗାଁରେ, ସେଥିପାଇଁ ମୁଁ ଏଠିକି ଆସିଛି। ଆଉ ଆଜି ଆମର ଏ ଯଜ୍ଞ 12 ବର୍ଷ ହେଲାଣି। ଆଉ ଆମର ପ୍ରଥମେ ଯଜ୍ଞଟା ଷ୍ଟାର୍ଟ ହେଇଥିଲା ଏଇଥିପାଇଁ ଏଠି ଯେ ମାନେ ଗୋଟେ ଦିନ ଆମର ମାଆଙ୍କ ମନ୍ଦିରରେ ଗୋଟେ ବ୍ଲୁ କଲର୍ ଲାଇଟ୍ ଜଳିଲା। ତ ସେ ଲାଇଟ୍ଟା କ'ଣ ପାଇଁ ଜଳିଲା, ଆମ ଗାଁ ସାରା ସମସ୍ତେ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ଜଳିଲା। ତ ଏଇଭଳି ଭାବେ ଯେତେବେଳେ ସମସ୍ତେ ଏକଜୁଟ ହେଲେ, ଗାଁ ମାନେ ଆମ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକି ଯାଇକି ପଚାରିଲେ ପଣ୍ଡିତମାନଙ୍କ ପାଖରେ କ'ଣ ପାଇଁ ଏଇଟା ଜଳୁଛି। ତ ଦେଖାହେଲା କି ମାଆଙ୍କର ମାନେ ଆମର କ'ଣ ମଙ୍ଗଳାଙ୍କ ପାଖରୁ ଗୋଟେ ସ୍ପିରିଟ୍ ଆସେ ଆମ ମାଆଙ୍କ ପାଖକୁ, ଯେଉଁଟାକି ଆମ ମାଆଙ୍କର କିଛି ଗୋଟେ ମାନେ ତ୍ରୁଟି ହେଇକି ଆମ ଗ୍ରାମବାସୀମାନଙ୍କର, ତ ସେଇଟା ଆଉ ସେ ସ୍ପିରିଟ୍ଟା ଆମ ମନ୍ଦିରରେ ଆଉ ସେଇଟା ହେଇପାରୁନି। ସେଇଟା ତ ଆମେ କହିପାରିବୁନୁ ସ୍ପିରିଟ୍ ବିଷୟରେ କ'ଣ ସେଇଟା। ତ ସେଥିପାଇଁ ଗୋଟେ ମାର୍ଜନା କରାହେବ। ମାର୍ଜନା ପରେ ଆମର ଯଜ୍ଞଟା ଷ୍ଟାର୍ଟ ହେଲା ସେଥିରୁ। ତ ସେ ଯଜ୍ଞ ପରେ ଆମର ଲାଇଟ୍ ଫାଇଟ୍ ଆଉ କିଛି ନାହିଁ। ଆମର ଗାଁର ବହୁତ ଭଲ ହେଲା ଆଉ ସମସ୍ତଙ୍କର ବହୁତ ଉନ୍ନତି ହେଲା।
ଜୟ ଜଗନ୍ନାଥ, ଜୟ ମା ଚମ୍ପାବତୀ। ଏ ହେଉଛି ସାରଣା ଗ୍ରାମର ବିଶ୍ୱଶାନ୍ତି ମହାଯଜ୍ଞ ଦ୍ୱାଦଶତମ କାର୍ଯ୍ୟକ୍ରମ। ଏ ବର୍ଷ 12 ବର୍ଷ ପୁରୁଛି। ଏ ଯଜ୍ଞ କରିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ୟାର ଠିକ୍ 21 ଦିନ ପୂର୍ବରୁ ଏ ଗାଁରେ ଗୋଟିଏ ଦୋଳ ମେଳନ ଯାଇଛି, ପୋଲିସ ଦୋଳ ମେଳନ। ଯେଉଁ ଦୋଳ ମେଳନ ସମୟରେ ଦୋଳ ଜମନ୍ତି ଏବଂ ଗୋଟେ ଦୋଳ ଯାତ୍ରା ହୁଏ, ଏଠି ଯାତ୍ରା ପାର୍ଟି ପଡ଼େ। ସେଇ ଯାତ୍ରା ସମୟରେ କିଛି ଅସାଧୁ ଲୋକ କିଛି ମାନେ ଅସାଧୁ ପ୍ରକାର ନିଶା ଖାଇକିରି ଏ ପୀଠକୁ ଅସନା କରିଦିଅନ୍ତି, ଏ ପୀଠ ଅବର୍ଜନା କରନ୍ତି, ମଦ ପିଇକିରି ଖାଇବା ପିଇବା ଏସବୁ କରିକିରି ଅବର୍ଜନା କରନ୍ତି। ତେଣୁ ଆମେ ଦୀର୍ଘ 12 ବର୍ଷ ପୂର୍ବରୁ ଆମ ଗାଁର କିଛି ପିଲାମାନେ ଆମେ ସ୍ଥିର କଲୁ, ୟାକୁ ପୁଣି ଶୌଚ କରିବା ପାଇଁ, ୟାର ମାର୍ଜନା କରିବା ପାଇଁ ଯଜ୍ଞର ଆବଶ୍ୟକତା ପଡ଼ିଲା। ତେଣୁ ଆମେ ସମସ୍ତେ ଚିନ୍ତା କଲୁ, ଏଠି ଯେହେତୁ ମାଆଙ୍କ ପୀଠ, ଯେହେତୁ ମା ଚମ୍ପାବତୀଙ୍କର ପୀଠ, ଏଠି ଚଣ୍ଡୀ ମହାଯଜ୍ଞ କରିବା ପାଇଁ। ତେଣୁ ଏଇ ଚଣ୍ଡୀ ମହାଯଜ୍ଞ ମାଧ୍ୟମରେ ଆମେ ଗ୍ରାମର ମଙ୍ଗଳ, ଦେଶର ମଙ୍ଗଳ, ଏ ସମାଜର ମଙ୍ଗଳ କରିବାର କଥା ଚିନ୍ତା କରୁଛୁ। ଏଠି ଆମେ ସମସ୍ତେ ଗ୍ରାମବାସୀମାନେ ଏଥିରେ ସହଯୋଗ କରୁଛନ୍ତି। ଏଠି ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ, ଏଠି ଖାଇବା ପିଇବା ହେଉଛି। ଗାଁର ଲୋକମାନେ ସମସ୍ତେ, ତାଙ୍କର ଚୁଲି ଲାଗୁନାହିଁ, ଏଠି ସମସ୍ତେ ଆସି ଏଠି ପ୍ରସାଦ ସେବନ କରୁଛନ୍ତି। ଆଜି ଶେଷ ଦିନ, ଆଜି ପୂର୍ଣ୍ଣାହୁତି। ଆଜି ସମସ୍ତେ, ଆଜି ଗାଁର ମା ଭଉଣୀ, ପିତୃମାତୃ ତୁଲ୍ୟ ସମସ୍ତେ ଉପସ୍ଥିତ ରହି ଏ ବିଶ୍ୱଶାନ୍ତି ମହାଯଜ୍ଞରେ ନିଜର ପୁଣ୍ୟକୁ ଏଠି ଅର୍ଜନ କରିବା ପାଇଁ ସମସ୍ତେ ଆସିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଏ ଗାଁର ବୋହୂ। ଏ ଗାଁ ଗ୍ରାମଟି ହେଲା ସାରଣା। ଏ ଗାଁରେ 12 ବର୍ଷ ହେଲା ଆମର ଚାଲିଛି ମହାଯଜ୍ଞ। ଆମେ ବହୁତ ସୁରୁଖୁରୁରେ ଏ ଗାଁର ଯଜ୍ଞକୁ ସମସ୍ତେ ମିଳିମିଶି ଏ ଯଜ୍ଞର କାମ କରୁ। ଆଉ ଏ ଯଜ୍ଞଟା ଆମକୁ ବହୁତ ଉନ୍ନତି ଦେଇଛି, ଆମ ଗ୍ରାମବାସୀଙ୍କୁ ବି ବହୁତ ପରିଚୟ ଦେଇଛି, ବହୁତ ଆଗକୁ ନେଇଛି। ବାହାରେ ବହୁତ ପିଲା ରହିଛନ୍ତି, ଏ ମାଆଙ୍କର ଆଶୀର୍ବାଦରୁ ପିଲାମାନେ ବହୁତ ଉପରକୁ ଉଠିଛନ୍ତି। କିନ୍ତୁ ଏ ପିଲାମାନେ ଆଜି ଆମର ଏଇ ଗାଁର ଝିଅ ସାରଣାର ରୋଜି ପ୍ରଧାନ, ସିଏ ହେଉଛି ଉପରକୁ ପାଠ ପଢ଼ି ଉପରକୁ ଯାଇ ଆଜି ଗୋଟେ ଓଳି ଖାଇବାକୁ 500 ଲୋକଙ୍କୁ ଦେଇଛି। କି ଏମିତି ବହୁତ ପିଲାମାନେ ଆଗକୁ ଯାଇ ବହୁତ ମାଆଙ୍କ ପାଇଁ ପଇସା ପତ୍ର ସବୁ ପଠେଇଛନ୍ତି। ଆଉ ମାଆଙ୍କ କରୁଣାରୁ ଆମେ ବହୁତ ଉପରକୁ ଯାଇଛୁ। ଆଜି ଆମର ହେଇଥିଲା ପୂର୍ଣ୍ଣାହୁତି, ବହୁତ ଭଲରେ ଭଲରେ ହେଇଛି। ଆମର ବହୁତ ଲୋକ ଅତିଥି ସମସ୍ତେ ଆସିଛନ୍ତି। ସେମାନେ ଭୋଜନ କରିକିରି ମାଆଙ୍କ ପ୍ରସାଦ ପାଇଁକି ଭଲରେ ଭଲରେ ଯାଇ ପହଞ୍ଚିବେ।
କେତେ ବର୍ଷର ପରମ୍ପରା ଇଏ?
ଏଇଟା ହେଇଗଲାଣି ଆମର 12 ବର୍ଷ।
କ'ଣ କ'ଣ ସବୁ 12 ବର୍ଷ ସବୁ ହେଇଛି?
ଆଜ୍ଞା।
ପର୍ଯ୍ୟାୟକ୍ରମ କ'ଣ କ'ଣ ଥିଲା, ଆଭିମୁଖ୍ୟ କ'ଣ ଥିଲା ଯଜ୍ଞ କରିବାର?
ଆଭିମୁଖ ଥିଲା, ମାଆଙ୍କର ଇଚ୍ଛା ଥିଲା ମୋର କେମିତି ଯଜ୍ଞ ହେଉ। ଆମର ଦୁଇ ଜଣ କର୍ତ୍ତା କର୍ତ୍ତି ବସିକିରି ଭାବିଲେ ଯେ ଆମେ ସବୁ ଇଏ ହେଉଛି ଆମର, କିନ୍ତୁ ଇଏ ଗାଁର କିଛି ଘିଅ ପୋଡ଼ି ଇଏ ଗ୍ରାମର କିଛି ଉନ୍ନତି କରିବା ପାଇଁ ଚାହିଁଥିଲେ। ତାପରେ ଆମର ଆରମ୍ଭ ହୋଇଥିଲା ଏଇ ଯଜ୍ଞ। 5 ଜଣ 10 ଜଣ ଭିତରେ ଆରମ୍ଭ ହୋଇଥିଲା। ତାପରେ ଧୀରେ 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 ବଢ଼ି ଚାଲିଲା, ବଢ଼ି ଚାଲିଲା। ଏଭଳି ଶ୍ରଦ୍ଧାଳୁ ବହୁତ ଦୂରରେ ଥାଇକି ବି ସମସ୍ତେ ଆସି ପହଞ୍ଚିଛନ୍ତି। ତାପରେ ଏବେ ସମସ୍ତେ 12 ବର୍ଷ ହେଲା ସମସ୍ତେ ଆସିକିରି ପହଞ୍ଚିଛନ୍ତି। ପହଞ୍ଚିକିରି ଉପସ୍ଥିତ ରହି ମାଆଙ୍କର ବହୁତ କୃପା ଆଶୀର୍ବାଦ ନେଇକିରି ସେ ରହିଛନ୍ତି ସମସ୍ତେ ଭଲରେ।
ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, କେମିତି କେଉଁ କେଉଁମାନଙ୍କ ସାହାଯ୍ୟ ଏଥିରେ ରହିଛି ସବୁ?
ଆଜ୍ଞା। ଏମାନେ ଆମର ହେଉଛି ଧରଣୀଧର ଶତପଥୀ, ସନାତନ ବେହେରା, ଆମର ଦେଢ଼ୁଶୁର, ବଡ଼ ଦେଢ଼ୁଶୁର ସେ ସରପଞ୍ଚ ଥିଲେ ବେହେରା। ତାପରେ ହେଉଛି ତୋଫାନ କୁମାର ପ୍ରଧାନ। ଏଇମାନଙ୍କୁ ନେଇକିରି ଆମର ଏ ଯଜ୍ଞର ପ୍ରଥମ ମେମ୍ବର ସେମାନେ। ସେମାନେ ଆଜି ବହୁତ ଆଗକୁ ବଢ଼େଇଛନ୍ତି।
ଗାଁରେ ପାଖାପାଖି କେତେ ଘର ହବ, କେମିତି କ'ଣ ଆପଣ ଆୟୋଜନ କରନ୍ତି ଏ ଯୋଉ?
ଆମ ଏ ଗାଁରେ 100 ଘର। ସମସ୍ତଙ୍କର ଉତ୍ସାହର ସହିତ, କିଛି କୁହାଯାଏନି, ସମସ୍ତେ ଉତ୍ସାହର ସହିତ ଆସି ମାଆଙ୍କ ପାଖରେ କିଛି ଯାହା ଯେମିତି ଯାହାକୁ ମିଳେ ସମସ୍ତେ ଆଣିକିରି ଦିଅନ୍ତି। କିନ୍ତୁ ଭଲରେ ଭଲରେ ମାଆଙ୍କର କାମ ଚାଲିଥାଏ।
ଯଜ୍ଞ ଯୋଉ 12 ବର୍ଷ ହେଲା ଚାଲିଛି, ଆପଣ କ'ଣ ଆପଣଙ୍କର ଅନୁଭବ ଅଛି ଯଜ୍ଞ ବାବଦରେ?
ଆଜ୍ଞା। ଯଜ୍ଞ ବାବଦରେ ଆମେ ଅନୁଭବ ଏଇଆ ଯେ ଆମେ ବହୁତ ଅନୁଭବ ହେଉଛୁ, ଆମର ଯାହା ଆମେ ଚାହୁଁଛୁ ସଫଳ ପାଉଛୁ। ଆମର ସେଥିପାଇଁ 3 ଦିନ ପ୍ରସାଦ ଅଛି, ତିନି ବେଳା। କାହା ଘରେ ଏଇ 100 ପରିବାର ସାରଣା ଗ୍ରାମରେ କେହି ରୋଷେଇବାସ କରନ୍ତିନି, ସମସ୍ତେ ତିନି ବେଳା ପ୍ରସାଦ ପାଆନ୍ତି ମାଆଙ୍କ ପାଖରେ। 3 ଦିନ ଏହି କାର୍ଯ୍ୟ ଆମର ଚାଲୁଥାଏ।
ମୁଁ ହେଉଛି ଏ ଅଞ୍ଚଳର ପୁରୋହିତ। ମୋ ଘରଟା କେଶରୀପୁର ଶାସନ, ନାଁ ହେଉଛି ବସନ୍ତ ମିଶ୍ର। ଏ ଜାଗାରେ ଯଜ୍ଞ ହେବା ଆଜିକି ପ୍ରାୟ 20-22 ବର୍ଷ ହେଲାଣି। 3 ଦିନ ଧରିକି ଯଜ୍ଞ ଚାଲିଛି। ପ୍ରଥମ ଦିନ ଆମର ଜଳାଧିବାସ, ଅଙ୍କୁରାଧିବାସ, ଶାଲାଧିବାସ, ବିଦ୍ୟାଧିବାସ, ବିଦ୍ୟାଧିବାସ, ଅଙ୍କୁରାଧିବାସ ଇତ୍ୟାଦି। ଏ କାମ ସରିଲା ପରେ ଅଗ୍ନିସ୍ଥାପନ ହୋଇ ପ୍ରଥମ ଦିନ। ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଧେନୁ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଶାଲ୍ୟା ସଂସ୍କାର କରିକିରି ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଅଭିଷେକ ଇତ୍ୟାଦି ଯଜ୍ଞ କର୍ମ। ତୃତୀୟ ଦିନର ସମସ୍ତ ଦେବାଦେବୀ ଆବାହନ ପୂଜା ଏବଂ ପୂର୍ଣ୍ଣାହୁତି। ଏହି କାର୍ଯ୍ୟକ୍ରମ ଆମର ଏଇଠି ଚାଲିଛି।
ପାଖାପାଖି କେତେ କଳସ ଲୋକ ବୁଡ଼େଇଥିଲେ?
ତଥାପି ଯାହାହେଲେ 54ରୁ ଅଧିକ ଅଛି।
କଳସ ବୁଡ଼େଇଥିଲେ?
54 କଳସ।